ସ୍ୱପ୍ନ ଦେଖିବା କେବେ ବି ବନ୍ଦ କରନ୍ତୁ ନାହିଁ ଏବଂ ସେହି ସ୍ୱପ୍ନକୁ ପୂରା କରିବାକୁ ପ୍ରୟାସ କରିବା ଜରୁରୀ। ନମସ୍କାର ବନ୍ଧୁଗଣ, ଓଡ଼ିଆ ପ୍ଲାମ୍ ହିଷ୍ଟ୍ରିକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଆଲୋଚନାର ବିଷୟ ତୁଳା ରାଶି। କ'ଣ ରହିବ 2024 ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ? କେମିତି କଟିବ ଏହି 2024? ଆସନ୍ତୁ ଜାଣିବା ସେସବୁର ପଜିଟିଭ୍ ଓ ନେଗେଟିଭ୍ ଭବିଷ୍ୟତବାଣୀ। ବିଷୟବସ୍ତୁକୁ ଆରମ୍ଭ କରିବା ପୂର୍ବରୁ ସମସ୍ତ ବନ୍ଧୁଗଣଙ୍କୁ ମୁଁ ଅନୁରୋଧ କରୁଛି କି ଯଦି ଆପଣ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ, ତାକି ଆପଣ ଆମର ଭିଡ଼ିଓ ଆପଣଙ୍କର ଅନ୍ୟ ବନ୍ଧୁମାନଙ୍କ ପାଖରେ ପହଞ୍ଚାଇ ପାରିବେ। ସର୍ବପ୍ରଥମେ ମୁଁ ଆପଣଙ୍କର ଗ୍ରହମାନଙ୍କର ପରିବର୍ତ୍ତନର ଘର ବିଷୟରେ କହୁଛି। ସର୍ବପ୍ରଥମେ ଆପଣ ଦେଖନ୍ତୁ, ଆପଣଙ୍କର ଫିଫ୍ଥ ହାଉସ୍ରେ ଆପଣଙ୍କର ଶନିଦେବ ରହିବେ। 2024 ଫିଫ୍ଥ ହାଉସ୍ରେ ଆପଣଙ୍କର ଶନିଦେବ ରହିବେ। ଶନିଦେବଙ୍କର ପୁରା ବର୍ଷରେ କୌଣସି ପରିବର୍ତ୍ତନ ନାହିଁ। ଆପଣଙ୍କର ସିକ୍ସ ହାଉସ୍ରେ ରହିବେ ରାହୁଦେବ। ରାହୁଦେବଙ୍କର ବି କୌଣସି ପରିବର୍ତ୍ତନ ନାହିଁ। ଆପଣଙ୍କର ସେଭେନ୍ଥ ହାଉସ୍ରେ ରହିବେ ଦେବଗୁରୁ ବୃହସ୍ପତି। ଏଇଠି ବୃହସ୍ପତି ଆପଣଙ୍କର ଅଛନ୍ତି, ତ ୟାଙ୍କର ହିଁ ପରିବର୍ତ୍ତନ ହେବ। 2024 ମେ ମାସରେ ବୃହସ୍ପତି ଆପଣଙ୍କର ଏଇଟ୍ ହାଉସ୍କୁ ପରିବର୍ତ୍ତନ ହେଇଯିବେ। ତ ଶନିଦେବ ଜୁଲାଇ ମାସରେ ଆପଣଙ୍କର ବକ୍ରିୟ ହେବେ, କିନ୍ତୁ ଜୁଲାଇ ପୂର୍ବରୁ ଆପଣଙ୍କର ଶନିଦେବ ଆପଣଙ୍କର ମାର୍ଗୀୟ ରହିବେ। ବର୍ଷର ପ୍ରଥମେ ସୂର୍ଯ୍ୟ, ମଙ୍ଗଳ, ବୁଧ ତିନି ଗ୍ରହ ଆପଣଙ୍କର ଥାର୍ଡ଼ ହାଉସ୍ରେ ରହିବେ। ସୂର୍ଯ୍ୟ, ମଙ୍ଗଳ, ବୁଧ ଆପଣଙ୍କର ଥାର୍ଡ଼ ହାଉସ୍ରେ ରହିବେ, ତ ୟାଙ୍କର ବି ପରିବର୍ତ୍ତନ ରହିବ ବର୍ଷରେ। ଶୁକ୍ର ରହିବେ ଆପଣଙ୍କର ସେକେଣ୍ଡ ହାଉସ୍ରେ। ତ ଏବେ ଆପଣ ସମସ୍ତଙ୍କର ସ୍ଥିତି ଭଲରେ ଦେଖି ନିଅନ୍ତୁ। ଶୁକ୍ରରେ ବର୍ଷ ଶୁକ୍ରଙ୍କର ପରିବର୍ତ୍ତନ ଅଛି। ସେକେଣ୍ଡ, ଥାର୍ଡ଼ ଏବଂ ଫୋର୍ଥ ହାଉସ୍କୁ ଆପଣଙ୍କର ଶୁକ୍ର ଧୀରେ ଧୀରେ ସେକେଣ୍ଡ, ଥାର୍ଡ଼, ଏଇ ତିନିଟି ହାଉସ୍କୁ ଆପଣ ଶୁକ୍ରଙ୍କର ପରିବର୍ତ୍ତନ ବର୍ଷ ସାରା ରହିବ। ବର୍ଷ ଆରମ୍ଭରେ ଆପଣଙ୍କର ଦୂର ଜାଗା ଯାତ୍ରାର ଶୁଭ ରହିଛି। ଯେହେତୁ ଶୁକ୍ର ଗ୍ରହ ଆପଣଙ୍କର ଥାର୍ଡ଼ ଗ୍ରହକୁ, ମାନେ ଥାର୍ଡ଼ ହାଉସ୍କୁ ଯେବେ ଯିବେ, ଆପଣଙ୍କର ସେଠି ଯାତ୍ରାର କଷ୍ଟ ମଧ୍ୟ ରହିବ। ତେଣୁ କୌଣସି କେଉଁଠି ନା କେଉଁଠି ଆପଣଙ୍କର ଲେଖନୀ ଶୈଳୀ ବଦଳିଯିବ, ଆପଣ ନିଜକୁ ବଦଳାଇବେ। ଆପଣଙ୍କର ଅନଲାଇନ୍ ୱାର୍କ ବେଶୀ ବଢ଼ିପାରେ ଏଇ ଟାଇମ୍ରେ। ଆପଣ ଯଦି କୌଣସି ଆନିମେସନ୍ କରୁଛନ୍ତି, ସେ ଟାଇମ୍ ବି ଆପଣଙ୍କର ବହୁତ ଲୋଡ଼୍ ହେଇପାରେ, ଆପଣଙ୍କୁ ବହୁତ ହାର୍ଡ଼ୱାର୍କ କରିବେ। ଶୁକ୍ର ଗ୍ରହ ସେକେଣ୍ଡ ହାଉସ୍ରେ, ଅର୍ଥାତ୍ ଆପଣ ନିଜକୁ ଅଧିକ ବଦଳାଇବାକୁ ଚେଷ୍ଟା କରିବେ। ନିଜର କଥାବାର୍ତ୍ତାର ଶୈଳୀରେ କିଛି ପରିବର୍ତ୍ତନ ହେବ। ଫେବୃଆରୀ ଶୁକ୍ର ଆପଣଙ୍କର ସେକେଣ୍ଡ ହାଉସ୍ ପରେ ପରେ ଥାର୍ଡ଼ ହାଉସ୍କୁ ଚାଲିଯିବେ। ଆପଣଙ୍କର ଶୁକ୍ର 2024 ଜାନୁଆରୀ ମାସ ଆରମ୍ଭରେ ହିଁ ରହିବେ। ତାପରେ ଆପଣଙ୍କର ମୁଁ କହିଥିଲି ନା, ଆପଣଙ୍କର ଧୀରେ ଧୀରେ ସେ ସେକେଣ୍ଡ, ଥାର୍ଡ଼, ଫୋର୍ଥ ଏମିତି ହିଁ ତାଙ୍କର ପରିବର୍ତ୍ତନ ରହିବ। ତ ଆପଣଙ୍କର ଥାର୍ଡ଼ ହାଉସ୍କୁ ଆସିଯିବେ ଫେବୃଆରୀ ମାସରେ। ମାନେ ଅପ୍ରିଲ ମାସର ପ୍ରଥମରୁ ଆପଣ ଯଦି ନିଜ ଫ୍ୟାମିଲି ପାଇଁ କୌଣସି ଜିନିଷ କିଛି କିଣିବା ପାଇଁ ଚାହୁଁଥିବେ, ତାହେଲେ ନିଶ୍ଚୟ କିଣିପାରିବେ। କିଛି ଗାଡ଼ି, କିଛି ନୂଆ କ୍ରିଏଟିଭ୍ ବି, କିଛି ନୂଆ ଜିନିଷ ଯଦି ଆପଣଙ୍କ ଫ୍ୟାମିଲିଙ୍କ ପାଇଁ, ତ ଆପଣ କରିପାରିବେ। ଆପଣଙ୍କର ସୂର୍ଯ୍ୟ ଥାର୍ଡ଼ ହାଉସ୍ରେ ଅଛନ୍ତି, ମଙ୍ଗଳ ବୁଧଙ୍କ ସହିତ ମିଶିକି ଅଛନ୍ତି। କିନ୍ତୁ ମକର ସଂକ୍ରାନ୍ତି ଆପଣଙ୍କର ଜାନୁଆରୀରେ, ଆପଣ ଯଦି ଓଡ଼ିଆ ଘରେ ଆମର ମକର ସଂକ୍ରାନ୍ତି ପାଳନ କରନ୍ତି, ତ ସୂର୍ଯ୍ୟଦେବ ଫିଫ୍ଥ ହାଉସ୍ରେ ରହି ଆପଣଙ୍କର ସିଏ ସେବେ ମକର ସଂକ୍ରାନ୍ତି ବେଳକୁ ସେ ଫିଫ୍ଥ ହାଉସ୍କୁ ଚାଲି ଆସିଥିବେ। ସୂର୍ଯ୍ୟ ଫିଫ୍ଥ ହାଉସ୍କୁ ଯେବେ ଚାଲି ଆସିବେ, ତ ସେ ଫିଫ୍ଥ ହାଉସ୍ରେ ରହି ଆପଣଙ୍କର 11th ହାଉସ୍କୁ ଦେଖିବେ। 11th house ହେଉଛି ସୂର୍ଯ୍ୟ ତାଙ୍କର ନିଜ ଘରକୁ ଦେଖିବେ। ତ ଏ ଟାଇମ୍ରେ ଆପଣଙ୍କର ବହୁତ ଭଲ ସୁଯୋଗ ରହିଛି। ଆପଣଙ୍କୁ ଏ ଟାଇମ୍ରେ ଜବ୍ ମିଳିବାର ଚାନ୍ସେସ୍ ଅଧିକ ରହିବ। ଗଭର୍ଣ୍ଣମେଣ୍ଟ ଫିଲ୍ଡକୁ ଆପଣ ଏଇ ଟାଇମ୍ରେ ଯାଇପାରନ୍ତି। କୌଣସି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ଫର୍ମ ଫିଲ୍ଅପ୍ କରୁଛନ୍ତି, କୌଣସି ଗଭର୍ଣ୍ଣମେଣ୍ଟ ସେକ୍ଟର ଯିବା ପାଇଁ କୌଣସି ଯୋଗାଯୋଗ କରୁଛନ୍ତି, ତ ଆପଣଙ୍କର ନିଶ୍ଚୟ ହୋଇପାରିବ। କିଛି ନୂଆ କମ୍ପାନୀ ସହିତ ଆପଣ ଡିଲ୍ କରିପାରନ୍ତି, କାହିଁକିନା ସୂର୍ଯ୍ୟ ଏଇ ଗୋଟେ ମାସ ପର୍ଯ୍ୟନ୍ତ ନିଜର ଘର 11 ହାଉସ୍କୁ ସେ ସବୁବେଳେ ଦେଖିବେ, ତ ଦୃଷ୍ଟି ରହିବ ତାଙ୍କର। ଆପଣଙ୍କର ତୃତୀୟ ମହତ୍ତ୍ୱପୂର୍ଣ୍ଣ ଭବିଷ୍ୟତବାଣୀ ଶନିଦେବଙ୍କ ଉପରେ। ତ ଚାଲନ୍ତୁ, ଆପଣ ପ୍ରାୟତଃ ଦେଖିପାରୁଥିବେ, ସମସ୍ତ ଯେତକ ଆମର ବନ୍ଧୁଗଣ ରହିଛନ୍ତି, ସମସ୍ତେ ଏହା ଭାବନ୍ତି କି ଶନିଦେବ ହେଉଛନ୍ତି ଗୋଟେ ମାନେ ଖରାପ କୋପ ଦୃଷ୍ଟି। କିନ୍ତୁ ସେମିତି କିଛି ନଥାଏ। ତାଙ୍କର ଅବସ୍ଥିତିଟା ହିଁ ଆପଣଙ୍କୁ ରେଜଲ୍ଟ ଦେଇଥାଏ, ତାଙ୍କର କେଉଁଠି କେଉଁ ଅବସ୍ଥିତି ହେଉଛି। ଠିକ୍ ଅଛି। ତ ଶନିଦେବ ଆପଣଙ୍କର ଫିଫ୍ଥ ହାଉସ୍ରେ ଜୁଲାଇ ମାସ ଯାଏଁ ମାର୍ଗୀୟ ରହିବେ। ତ ତାପରେ ସେ ବକ୍ରିୟ ହୋଇଯିବେ। ଜୁଲାଇ ମାସ ଯାଏଁ ବିଦ୍ୟାର୍ଥୀମାନଙ୍କର ବହୁତ ଭଲ ସମୟ ରହିବ। ତ ବେସିକାଲି ଯେଉଁମାନେ ମ୍ୟାରେଡ଼, ସେମାନଙ୍କର ସନ୍ତାନ ସନ୍ତତି ହେବାର ଚାନ୍ସେସ୍ ରହିବ। ତ ସେମାନେ ସନ୍ତାନ ଯଦି ବି କିଛି ପ୍ରି ପ୍ଲାନିଂ କରୁଛନ୍ତି, ଦେନ୍ ସେଇଟା ସକ୍ସେସ୍ ହେବ। ସେମାନେ ସନ୍ତାନ ସନ୍ତତି ପାଇଁ ବହୁତ ଭଲ ଟାଇମ୍ ରହିବ।
ତ ମୋର ଗୋଟେ କୋଶ୍ଚିନ୍, କ'ଣ ଆପଣ ହାୟର ଏଜୁକେସନ୍ କରିବେ କି ନାହିଁ? ତ ଏଇଥିପାଇଁ ଆପଣ ନିଶ୍ଚୟ କନଫ୍ୟୁଜନ୍ ଅଛନ୍ତି, କିନ୍ତୁ ମୋର ଆନ୍ସର୍ ରହିବ, ଏଇ ଟାଇମ୍ଟା ଆପଣଙ୍କର ବହୁତ ଭଲ। ଆପଣ ଆଡ଼ମିସନ୍ ନିଅନ୍ତୁ, ହାୟର ଏଜୁକେସନ୍ ପାଇଁ ଆଗକୁ ବଢ଼ନ୍ତୁ। ଶନିଦେବ ଆପଣଙ୍କର ସାଥ ଦେବେ। ଶନିଦେବ ଫିଫ୍ଥ ହାଉସ୍ରେ ରହିକି ବହୁତ ଭଲ ରାଜଯୋଗ କରିବେ ଆପଣଙ୍କର। ଏହି ଟାଇମ୍ରେ ବହୁତ ଭଲ କାମ ସବୁ ବି ହେଇଯିବ। ପୁଣି ଶନିଦେବ ବକ୍ରିୟ ହେଲେ ଆପଣ ଲୁହା ସହ କିଛି ଲୁହା ଜିନିଷ କିଛି ରିଲେଟେଡ଼୍ କିଣିପାରିବେ ଏଇ ଟାଇମ୍ରେ। ପୁଣି ରାହୁଦେବ ଆପଣଙ୍କର ସିକ୍ସ ହାଉସ୍ରେ ରହିବେ। ଆପଣ ଜାଣିଛନ୍ତି ତାଙ୍କର କୌଣସି ପରିବର୍ତ୍ତନ ନାହିଁ। କିନ୍ତୁ ରାହୁଦେବଙ୍କର ଆପଣ ଜାଣିଛନ୍ତି, ବେଳେବେଳେ ସେ ବି କିଛି କନଫ୍ୟୁଜନ୍ କ୍ରିଏଟ୍ କରନ୍ତି। ମଣିଷର କୌଣସି ନିର୍ଣ୍ଣୟରେ ସେ କନଫ୍ୟୁଜନ୍ କ୍ରିଏଟ୍ କରିବେ, ତ ଆପଣଙ୍କର ବି ସେଇଆ ହେବ। କିନ୍ତୁ ଚିନ୍ତା କରନ୍ତୁ ନାହିଁ, କାରଣ ଏହାର ଉପାୟ ହେଉଛି ପ୍ରତିଦିନ ସୂର୍ଯ୍ୟଦେବଙ୍କୁ ପ୍ରାତଃ ସମୟରେ ଧ୍ୟାନ କରନ୍ତୁ ଏବଂ ଏହାପରେ କୌଣସି ବି ନିର୍ଣ୍ଣୟ ନେଉଛନ୍ତି ତ ଭାବିଚିନ୍ତି ସୂର୍ଯ୍ୟଦେବଙ୍କ ନାଁରେ ସେ ନିର୍ଣ୍ଣୟ ନିଅନ୍ତୁ। ଆପଣଙ୍କର 100% ନିର୍ଣ୍ଣୟଟି ସଠିକ୍ ହେବ। ଧନ୍ୟବାଦ।